ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲାହେଲା ଜାତୀୟ ଅଭୟାରଣ୍ୟ ଶିମିଳିପାଳ। ବର୍ଷା ପାଇଁ ଗତ ଜୁନ ମାସଠାରୁ ୪ ମାସ ଶିମିଳିପାଳ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିଥିଲା। ଏହା ନଭେମ୍ବର ୧ ତାରିଖ ଶୁକ୍ରବାର ଦିନ ପୁଣି ଖୋଲାହେଲା। ଶିମିଳିପାଳ ଅଭୟାରଣ୍ୟରେ ପ୍ରାକୃତିକ ସୌନ୍ଦର୍ଯ୍ୟଭରା ବରେହିପାଣି, ଯୋରନ୍ଦା, ଚହଲା ଭଳି ଦର୍ଶନୀୟ ମନୋରମ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ଲାଗି ବିଭିନ୍ନ ପ୍ରକାର ପିକନିକ ସ୍ପଟ ରହିଛି। ଆଉ ଶିମିଳିପାଳରେ ପର୍ଯ୍ୟଟକଙ୍କ ସୁବିଧା ପାଇଁ ଅନଲାଇନ ବୁକିଂ ସହିତ ଶିମିଳିପାଳର ଗୁଡ଼ଗୁଡ଼ିଆ, ନଅଣାଠାରେ ରାତ୍ରିଯାପନ ପାଇଁ ସ୍ୱତନ୍ତ୍ର ସୁବିଧା ମଧ୍ୟ ବନ ବିଭାଗ ପକ୍ଷରୁ କରାଯାଇଛି। କେବଳ ରହିବା ପାଇଁ ନୁହେଁ, ତା ସାଙ୍ଗକୁ ସୁସ୍ୱାଦୁ ଖାଦ୍ୟର ବ୍ୟବସ୍ଥା ମଧ୍ୟ ରହିଛି। ତେବେ ଆଜିଠାରୁ ପୁଣି ଆସନ୍ତା ଜୁନ 2020 ପର୍ଯ୍ୟନ୍ତ ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ବନ୍ୟଜନ୍ତୁ ଭରା ଜାତୀୟ ଅଭୟାରଣ୍ୟର ମଜା ଉଠାଇ ପାରିବେ ପର୍ଯ୍ୟଟକ। ଆଜି ସକାଳ ପ୍ରାୟ ସାଢେ଼ ୬ଟା ସମୟରେ ବନ ବିଭାଗ ପକ୍ଷରୁ ପୂଜାର୍ଚ୍ଚନା କରାଯାଇ ପର୍ଯ୍ୟଟକଙ୍କୁ ଗୋଲାପଫୁଲ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଗେଟ୍ରେ ପ୍ରବେଶ କରାଇଥିଲେ।
ଆଜି ଜୁନ 15ରୁ ଶିମିଳିପାଳ ପର୍ଯ୍ୟଟକ ପାଇଁ ବନ୍ଦ ଥିଲା। ଆଜି ନଭେମ୍ବର ୧ ତାରିଖରେ ଖୋଲା ହେଉଛି 19-20 ସେସନ ପାଇଁ। ଏହା ଜୁନ 15 ପର୍ଯ୍ୟନ୍ତ, 20 ପର୍ଯ୍ୟନ୍ତ ଖୋଲା ରହିବ, ଜୁନ 15 2020 ପର୍ଯ୍ୟନ୍ତ। ଆଉ ଆଜି ଆପଣମାନେ ଦେଖୁଛନ୍ତି, ଆଜି ଟିକେ ପର୍ଯ୍ୟଟକ ଭିଡ଼ ବି ରହିଛି। ଆଉ ବିଗତ ବର୍ଷ ଅପେକ୍ଷା ଏଥରକ ଅଧିକା ଗାଡ଼ି ଲାଗିଛି। ମଝିରେ ମଝିରେ ଟୁରିଷ୍ଟ ମାନଙ୍କ ପାଇଁ ଟଏଲେଟର ବନ୍ଦୋବସ୍ତ କରାଯାଇଛି। ଖାଇବା ପାଇଁ ବରେହିପାଣିର କ୍ୟାଣ୍ଟିନର ବନ୍ଦୋବସ୍ତ କରାଯାଇଛି। ସେଟା ପେଡ୍ ସର୍ଭିସ। ସେଇଠୁ ଆପଣ ଟୋକନ କାଟିକି ଯିବେ, ସେଠି ଟୋକନ ଦେଖେଇକି ଖାଇପାରିବେ। ଆଉ ଗାଡ଼ି ଖରାପ ହେଲେ, ଯଦି ଆପଣଙ୍କର ଟୁରିଷ୍ଟ ମାନଙ୍କର ଗାଡ଼ି ବ୍ରେକଡାଉନ ହେଲା, ଆପଣଙ୍କ ଆମର ପ୍ରାୟ 7-6 କିଲୋମିଟର 8 କିଲୋମିଟର ଇଣ୍ଟରଭାଲରେ ଗୋଟେ ପ୍ରୋଟେକ୍ସନ କ୍ୟାମ୍ପ ରହିଛି। ଆପଣ ସେ ନିୟରେଷ୍ଟ କ୍ୟାମ୍ପକୁ ଯାଇକି ଜଣେଇଲେ ସେମାନେ ଆମକୁ ବାରିପଦା ସହିତ ଯୋଗାଯୋଗ କରିବେ। ଯେଉଁ ଗାଡ଼ି ଆମେ ପର୍ଯ୍ୟଟକଙ୍କ ପାଇଁ ଠିକ୍ କରିକି ଦେବୁ, ସେମାନେ ସେଇଠି ପଇସା ପେମେଣ୍ଟ କରିବେ, ତାପରେ ଏଠୁ ଗାଡ଼ି ଯାଇକି ତାଙ୍କୁ ଲିଫ୍ଟ ଦେବ ସେ ଗାଡ଼ି। ଟୁରିଷ୍ଟ ଗାଇଡ୍ ନେବା ବାଧ୍ୟତାମୂଳକ।
ଆଜି ପିଠାବଟା ପ୍ରବେଶ ଫାଟକ ଦେଇ ପ୍ରଥମ ଦିନରେ 15 ଗୋଟି ଚାରିଚକିଆ ଯାନରେ ପ୍ରାୟ 101 ଜଣ ପର୍ଯ୍ୟଟକ ପ୍ରବେଶ କରିଥିଲା ବେଳେ ବାହ୍ୟ ରାଜ୍ୟ ଜାମ୍ମୁକାଶ୍ମୀରରୁ ଆସିଥିବା 3 ପର୍ଯ୍ୟଟକ ମଧ୍ୟ ଶିମିଳିପାଳ ଜାତୀୟ ଉଦ୍ୟାନ ବୁଲିବାକୁ ଯାଇଥିବାର ଦେଖିବାକୁ ମିଳିଛି।
ୱାଟରଫଲ୍ ଅଛି ଆଉ ସବୁ ଜଙ୍ଗଲି ଇଏ ପଶୁପକ୍ଷୀ ଦେଖିବା ପାଇଁ ଭଲ ଲାଗେ। ଜଙ୍ଗଲ ଅଛି, ଭଲ ପରିବେଶ। ଆମକୁ ୱାଟରଫଲ୍ ହିଁ ବେଶୀ ପସନ୍ଦ ଆସେ। ଖୁସି ତ ବହୁତ ନିହାତି। ଶିମିଳିପାଳ ଆମ ମୟୂରଭଞ୍ଜର ଗୋଟେ, ମାନେ ମୟୂରଭଞ୍ଜ କାହିଁକି, ଆମ ଓଡ଼ିଶାର ଗୋଟେ ବହୁତ ଭଲ ଜାଗା, ଯୋଉଟା କି ବାଘ ଅଭୟାରଣ୍ୟ ପାଇଁ ପ୍ରସିଦ୍ଧ। ତେଣୁ ନିହାତି ଏଟା ତ ମାନେ ଯିବାଟା ଆମ ପାଇଁ ସୌଭାଗ୍ୟର କଥା। ଯେହେତୁ ଆଜି ଫାର୍ଷ୍ଟ ଡେ, ଆମେ ଲକି ଯେ ଆମେ ଆଜି ଯାଉଛୁ।
ବାରିପଦାରୁ ଅସିତ ଷଡ଼ଙ୍ଗୀ ଓ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।